ବରଗାଁ ପଞ୍ଚାୟତ ଅନ୍ତର୍ଗତ ସିମିଳିଜୋରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି କରି ଶୁକ୍ରବାର ଦିନ 11ଟା ସମୟରେ ଗ୍ରାମବାସୀମାନେ ତାଲା ପକାଇଛନ୍ତି। ସୂଚନା ଅନୁଯାୟୀ, କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ ସିମିଳିଜୋରା ସରକାରୀ ଉଚ୍ଚ ବିଦ୍ୟାଳୟରେ 8ଟି ଶ୍ରେଣୀରେ 175 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ସମେତ ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଫଳରେ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ କିଛିଦିନ ତଳେ ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଇଛି। ଶିକ୍ଷକ ଅଭାବକୁ ନେଇ ଉଚ୍ଚ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି ହେଉନଥିବାରୁ ଗ୍ରାମବାସୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଜି ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟମାନେ ସ୍କୁଲ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ନେଇ ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ ସୂଚନା ମିଳିଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ସୌଜନ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କ୍ରୀଡ଼ା, ସାମାଜିକ କାର୍ଯ୍ୟକଳାପ, କଳା ଓ ସାଂସ୍କୃତିକ ସମନ୍ୱିତ ସମାରୋହ ଆୟୋଜିତ ହୋଇଛି। ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପ୍ରାକ୍ତନ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନେଇ ସରକାରଙ୍କ ବିଭିନ୍ନ ଯୋଜନା ଓ ପ୍ରୟାସ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ମୁଖ୍ୟ ନୋଡାଲ ଅଫିସର ଅଧ୍ୟାପିକା ଗୀତାଞ୍ଜଳି ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷା ବିଭାଗର ପ୍ରାଧ୍ୟାପକ ଡକ୍ଟର ମହେନ୍ଦ୍ର ନାଥ ଦେବତା ଯୋଗ ଦେଇଥିଲେ। ହରଭଙ୍ଗା ଥାନା ଅନ୍ତର୍ଗତ ଗଣ୍ଡିସର ଗ୍ରାମ ନିକଟସ୍ଥ ଜଙ୍ଗଲରେ ଅବକାରୀ ବିଭାଗ ଦ୍ୱାରା ଚଢ଼ଉ କରାଯାଇ 700 ଲିଟର ମହୁଲ ପୋଚ ଜବତ କରାଯାଇଥିବା ନେଇ ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ ସୂଚନା ମିଳିଛି। ହରଭଙ୍ଗା ଥାନା ଅନ୍ତର୍ଗତ ଗଣ୍ଡିସର ଗ୍ରାମ ନିକଟସ୍ଥ ଜଙ୍ଗଲରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ସେଠାରୁ 700 ଲିଟର ମହୁଲ ପୋଚ, ମଦରନ୍ଧା ସାମଗ୍ରୀ ଜବତ କରାଯାଇ ନଷ୍ଟ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ସେହିପରି ଅବକାରୀ ବିଭାଗ ଦ୍ୱାରା ବଡ଼ଭୁର୍ତ୍ତା ଗ୍ରାମ ରାସ୍ତାରେ ଚଢ଼ଉ କରାଯାଇ 5 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ କୃଷ୍ଣଚନ୍ଦ୍ର କଅଁରଙ୍କ ନାମରେ ମାମଲା ରୁଜୁ କରାଯାଇଛି। ବୌଦ୍ଧ ମୋବାଇଲ ସ୍କ୍ୱାଡ୍ OIC Anjan Kumar ଜେନାଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ଆନ୍ତର୍ଜାତୀୟ ନୃତ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଉତ୍ତରପ୍ରଦେଶର ବୃନ୍ଦାବନଠାରେ ଆୟୋଜିତ ଆନ୍ତର୍ଜାତୀୟ ନୃତ୍ୟ ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ଅଂଶଗ୍ରହଣ କରି ବୌଦ୍ଧ ଜିଲ୍ଲାର ସୁଶ୍ରୀ ପ୍ରୀତିପ୍ରଜ୍ଞା ହୋତା ଓ ଆର୍ଯ୍ୟସ୍ମିତା ନାୟକ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଉଭୟଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ରଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ନୂଆଦିଲ୍ଲୀସ୍ଥିତ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷାକାରୀ ସଂସ୍ଥାର ଚେୟାରମ୍ୟାନ୍ ବୌଦ୍ଧ ମହାନଦୀ ଆଳତୀ ଘାଟ ପରିଦର୍ଶନ କରିଥିବା ନେଇ ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାକୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ IHRD chairman Minaketan Patnaik ଗସ୍ତ କରିବା ଅବସରରେ ମହାନଦୀ ଆଳତୀ ଘାଟ ବୁଲି ଦେଖିଥିଲେ। ମହାନଦୀ ଆଳତୀ ଘାଟର ସୌନ୍ଦର୍ଯ୍ୟ ଓ ଉନ୍ନୟନ କାର୍ଯ୍ୟ ଦେଖି ଖୁସି ବ୍ୟକ୍ତ କରିଥିଲେ। ବାବା ଚନ୍ଦ୍ରଚୂଡ଼ ମନ୍ଦିର ଓ ମହାନଦୀକୁ ସଂଯୋଗ କରି ନିର୍ମାଣାଧୀନ ଆଳତୀ ଘାଟର ବିକାଶ ଓ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେଲେ ଜାତୀୟ ପର୍ଯ୍ୟଟନର ମାନ୍ୟତା ପାଇପାରିବ ବୋଲି ପ୍ରକାଶ କରିଥିଲେ। ଏହି ଗସ୍ତ ଅବସରରେ IHRD ମୁଖ୍ୟ କାର୍ଯ୍ୟାଳୟର ସମ୍ପାଦକ ଅବିନାଶ ସାମନ୍ତରାୟ ଓ ଆଇନ ପରାମର୍ଶଦାତା କୌଶିକ ଦାସ ଉପସ୍ଥିତ ରହିଥିଲେ। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲାର ଢେକାଲମୁଣ୍ଡା ଗ୍ରାମ ନିକଟରୁ ଦେଶୀ ମଦ ଜବତ କରାଯିବା ସହିତ ଜଣଙ୍କୁ ଗିରଫ କରାଯାଇଥିବା ନେଇ ଶୁକ୍ରବାର ରାତି 8ଟା ସମୟରେ ସୂଚନା ମିଳିଛି। ଅବକାରୀ ବିଭାଗ ଦ୍ୱାରା ଢେକାଲମୁଣ୍ଡା ଗ୍ରାମ ରାସ୍ତାରେ ଚଢ଼ଉ କରାଯାଇ 24 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ସମ୍ପୃକ୍ତ ପଦ୍ମନ ମଲ୍ଲିକଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା ରିଙ୍ଗାପଡ଼ା ଗ୍ରାମ ରାସ୍ତାରେ ଚଢ଼ଉ କରାଯାଇ 9 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ରାଜକୁମାର ରଣାଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅବକାରୀ ଥାନା ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ, ଜୟନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।